ଆଜିକାଲି ଛୋଟ ଛୁଆଙ୍କ ଠାରୁ ବଡ଼ଙ୍କ ପର୍ଯ୍ୟନ୍ତ ସମସ୍ତେ ଓଟ୍ସ ଖାଇବାକୁ ବହୁତ ପସନ୍ଦ କରନ୍ତି, କାହିଁକି ନା ଏହା ପ୍ରସ୍ତୁତ କରିବା ପାଇଁ ଯେତିକି ସହଜ, ଖାଇବା ପାଇଁ ମଧ୍ୟ ସେତିକି ସୁସ୍ୱାଦୁ। କିନ୍ତୁ ଆପଣ ଜାଣିଛନ୍ତି, ପ୍ରତିଦିନ ଓଟ୍ସ ଖାଇବା ଦ୍ୱାରା ଆମକୁ କେଉଁ ସବୁ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ? ଚାଲନ୍ତୁ ଜାଣିବା ଆଜିର ଭିଡିଓରେ। ଓଟ୍ସ ଖାଇବା ଦ୍ୱାରା ହଜମ ପ୍ରକ୍ରିୟା, ରକ୍ତ ଶର୍କରା ଏବଂ କିଡନୀ ସମ୍ବନ୍ଧୀୟ ସ୍ୱାସ୍ଥ୍ୟ ସମସ୍ୟା ହୋଇପାରେ। ଯଦି ଆପଣ ପ୍ରତିଦିନ ବହୁତ ଓଟ୍ସ ଖାଉଛନ୍ତି, ତେବେ ଏହା ଆପଣଙ୍କ ରକ୍ତରେ ଶର୍କରା ସ୍ତର ଅଧିକ ବଢ଼ାଇପାରେ। ଏଥିରେ ଜଟିଳ କାର୍ବୋହାଇଡ୍ରେଟ୍ ଥାଏ, ଯାହା ମଧୁମେହ ରୋଗୀଙ୍କ ପାଇଁ ସମସ୍ୟା ସୃଷ୍ଟି କରିଥାଏ। ସେଭଳି ଓଟ୍ସ ଖାଇବା ଦ୍ୱାରା ମଧ୍ୟ କିଡନୀ ସମସ୍ୟା ହୋଇପାରେ। ଏଥିରେ ଅତ୍ୟଧିକ ଫସ୍ଫରସ୍ ଥାଏ, ଯାହା କିଡନୀକୁ ଖରାପ ପ୍ରଭାବିତ କରିଥାଏ। ତେଣୁ ଯେଉଁମାନଙ୍କର କିଡନୀ ସମସ୍ୟା ରହିଛି, ସେମାନେ ଡାକ୍ତରଙ୍କ ବିନା ପରାମର୍ଶରେ ଓଟ୍ସ ଖାଇବା ଉଚିତ ନୁହେଁ। ସେଭଳି ଯଦି ହଜମ ପ୍ରକ୍ରିୟାରେ ସମସ୍ୟା ଅଛି, ତେବେ ଓଟ୍ସ ଖାଇବା ଉଚିତ ନୁହେଁ। ଅତ୍ୟଧିକ ଓଟ୍ସ ଖାଇଲେ ହଜମ ଜନିତ ସମସ୍ୟା ସୃଷ୍ଟି ହୋଇପାରେ। ଏଥିରେ ଥିବା ଉଚ୍ଚ ଫାଇବର ଗ୍ୟାସ୍, ଅମ୍ଳତା ଏବଂ ଫୁଲିବା ଭଳି ସମସ୍ୟା ସୃଷ୍ଟି କରିପାରେ। ତେବେ ଏସବୁ ରୋଗ ଥିବା ବ୍ୟକ୍ତି ଓଟ୍ସ ପ୍ରତିଦିନ ଖାଇବା ଠାରୁ ଦୂରେଇ ରହିବା ଉଚିତ ଅଟେ। ସେଭଳି ଓଟ୍ସ ନିୟମିତ ଖାଇବା ଦ୍ୱାରା ଚର୍ମ ସମସ୍ୟା ହୋଇପାରେ। ଏହା କିଛି ଲୋକଙ୍କଠାରେ ଆଲର୍ଜି ପ୍ରତିକ୍ରିୟା ସୃଷ୍ଟି କରିପାରେ, ଯାହାଦ୍ୱାରା ଚର୍ମ ଦାଗ ଏବଂ ବର୍ଣ୍ଣିଂ ସମସ୍ୟା ହୋଇପାରେ।